Hello dear students, Jay Jagannath and welcome to our channel Suman Guruji. ସମସ୍ତଙ୍କୁ କହିବି, ଏଇ ଭିଡ଼ିଓ ବା କାଲିର ଏକ୍ଜାମ୍ ପାଇଁକା ଏ ଭିଡ଼ିଓ ତୁମକୁ most important video, most valuable video ହେବ। ସମସ୍ତେ ଭିଡ଼ିଓକୁ ଫୁଲ୍ ୱାଚ୍ କର, ତାକି କାଲିର ଏକ୍ଜାମ୍ରେ ତୁମର ବହୁତ ବଢ଼ିଆ ସ୍କୋର୍ ରହିବ। ଓକେ, ଆଉ ସ୍କୋର୍ ବହୁତ ବେଷ୍ଟ ସ୍କୋର୍ ରହିବ, ସମସ୍ତଙ୍କୁ କହି ରଖୁଛି। ଆଣ୍ଡ ସମସ୍ତଙ୍କୁ କହୁଛି, ଟେଲିଗ୍ରାମ, ହ୍ୱାଟ୍ସଅପ୍ ଚ୍ୟାନେଲ୍ ଜଏନ୍ କରିନିଅ। ଯେତିକି ମୁଁ କ୍ୱେଶ୍ଚିନ୍ ଦେବି ଏଇନା, ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ସେ ଗଦ୍ୟ ହଉ, ପଦ୍ୟ ହଉ, ସରଳାର୍ଥ ହଉ, ପ୍ରୋଜ୍ ପେପର, ସବୁ ଜିନିଷ କରେଇ ନେବି। ଦେଖିନିଅ ସମସ୍ତେ, ଏଇ ଜିନିଷ ତୁମର କମ୍ପ୍ଲିଟ୍ ହେଇଛି ତ? ଯଦି ନ ହେଇଛି ବେଟା, ପ୍ରାକ୍ଟିସ୍ କରିନିଅ, ଠିକ୍ ଅଛି? ଆଣ୍ଡ ସମସ୍ତଙ୍କୁ କହୁଛି, ନିଜ ନିଜ ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓ ଜଲ୍ଦି ସେ ସେୟାର କର କି ତାଙ୍କର ଏକ୍ଜାମ୍ ବି ବହୁତ ଭଲ ହେଇପାରୁ, ଠିକ୍ ଅଛି? ଚାଲ, ଏବେ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରିବା। କ୍ଲିୟର ସମସ୍ତେ? ପ୍ରୋଜ୍ ସେକ୍ସନକୁ ଡିସ୍କସନ୍ କରିବା। ପ୍ରୋଜ୍, ପୋଏମ୍, ତୁମର ସରଳାର୍ଥ ସବୁ ଜିନିଷ କହିବି, ଠିକ୍ ଅଛି? ଆଣ୍ଡ ରାତିକି ଇଭିନିଂ ଟାଇମ୍ରେ ବା ଆଫ୍ଟରନୁନ୍ ଟାଇମ୍ରେ ତୁମର ମୁଁ ସେଣ୍ଡ କରିଦେବି କ'ଣ ନା ହେଉଛି ପତ୍ର ଲିଖନ ଆପ୍ଲିକେସନ୍ ଆଉଥରେ କରେଇଦେବି। କ'ଣ କ'ଣ ପୁରା ମିନିମାଇଜ୍ କରି କରେଇବି, ଠିକ୍ ଅଛି? ବହୁତ କମ୍ କରିକି। ସେତିକି ତୁମ ଏକ୍ଜାମ୍ ପାଇଁକା ବହୁତ ସଫିସିଏଣ୍ଟ ହେବ। ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କରି ରଖ, କାହିଁକି ନା କୌଣସି ବି ଭିଡ଼ିଓ ଯେମିତି ମିସ୍ ନ ହଉ। ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ସମସ୍ତେ ଯାଇ ଜଏନ୍ କର, ଠିକ୍ ଅଛି? ଚାଲ, ଏବେ ଦେଖିନେବା। ଦେଖ, ଗଦ୍ୟରେ କହିବି ତୁମମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କୁ କହିବି। କାନ୍ତକବି ଲକ୍ଷ୍ମୀକାନ୍ତ ଆଉ ସଭ୍ୟତାର ବିଜ୍ଞାନ, ଇଏ ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ମୁଁ ଯାହା କହୁଛି ମନେ ରଖ, କାହିଁକିନା କିଛି ପିଲା କମେଣ୍ଟ କରୁଥିଲେ, ସାର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ ଆମେ ପଢ଼ିବାକୁ ପଡ଼ିବ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନଙ୍କର ହେଉଛି, ଆଉ ଥରେ କହିଦେଉଛି, ଓକେ, କାନ୍ତକବି ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ଏତିକି ପଢ଼ିବ, କାନ୍ତକବି ପ୍ଲସ୍ ସଭ୍ୟତାର ବିଜ୍ଞାନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆ ଦେହରୁ କ୍ୱେଶ୍ଚିନ୍ ଦୀର୍ଘ ଉତ୍ତରମୂଳକ ଯାହା ବି ହେଲେ ଆସିବ ବେଟା, ଠିକ୍ ଅଛି? ଚାଲ ଦେଖିବା କେଉଁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜୀବନର ପରିଚୟ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ବି ସ୍କିପ୍ କରିବାର ନାହିଁ ବା ଏଇ ଚାପ୍ଟର ଆଉ ଯେଉଁ ବି କ୍ୱେଶ୍ଚିନ୍ ଆସିବ, ତୁମେ ୟାକୁ କରିପାରିବ, ଠିକ୍ ଅଛି? ଆଉ ଯେଉଁ ବି କ୍ୱେଶ୍ଚିନ୍ ଏଇ ଚାପ୍ଟରରୁ ଆସିଲା କି ମନିକି ଆସିଲା, ଏହାର ଆନ୍ସର ତୁମେ ସେଇଠି ଫିଲ୍ କରିବ, ସଫିସିଏଣ୍ଟ ହେବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ବା କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକୁ ବିବରଣୀ ପ୍ରଦାନ କର। ଏଇ ଦୁଇଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବ, ମଚ୍ ମୋର୍ ସଫିସିଏଣ୍ଟ, ଠିକ୍ ଅଛି? ମୋର୍ ଦ୍ୟାନ୍ ଏନଫ୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍, ସବୁ ଜିନିଷ କହିବି, ସମସ୍ତେ ଦେଖିନିଅ ଠିକ୍ ସେ। ଆଉ ବହୁତ କମ୍ କ୍ୱେଶ୍ଚିନ୍ ଦେବି, ବହୁତ ହି କମ୍ କ୍ୱେଶ୍ଚିନ୍, ଠିକ୍ ଅଛି? ନେକ୍ସଟ ଯିବା। ଦେଇଛି, ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥ କ'ଣ? ଠିକ୍ ଅଛି? Important questions, most important question, ଛାଡ଼ିବାର ନାହିଁ। ଭ୍ୟାଲୁଏବୁଲ୍ କ୍ୱେଶ୍ଚିନ୍ ପୁରା, ଠିକ୍ ଅଛି? ଛାଡ଼ିବାର ନାହିଁ। ମନୁଷ୍ୟ ବହୁ ପରିମାଣରେ ପରମ୍ପରା ଦାସ ବୋଲି କହିବାର ଯଥାର୍ଥ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ନେକ୍ସଟ ଯିବା। ପ୍ରାକ୍ଟିସ୍ କରିନେବ, ଜମ୍ବୋରୁ ପ୍ରାକ୍ଟିସ୍ କରିନେବ, ବହୁତ ସୁବିଧା ହେବ, ବା ଯାହା ପାଖରେ ଯେଉଁ ଟେଷ୍ଟ ପେପର ଅଛି କରିନେବ। ସଭ୍ୟତା ମୁଁ କହିଥିଲି ନା, କାନ୍ତକବି ଆଉ ହେଉଛି ସଭ୍ୟତାର ବିଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ କାଲି ଦେଖିବା କ୍ୱେଶ୍ଚିନ୍ ପାଇବ। ଆଉ ଯେତିକି କ୍ୱେଶ୍ଚିନ୍ ତ ପ୍ରାକ୍ଟିସ୍ କରିଯିବ, ତାମାନେ ମୁଁ ଏଇଟା କହିଦେଲି, କାଲି ଏତିକି ପ୍ରାକ୍ଟିସ୍ କରିଦେଇଯିବନି। ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥ ପ୍ରତିପାଦନ କର। ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଅଲରେଡ଼ି ଲେଖିକି ଆଣିଛି ତୁମମାନଙ୍କ ପାଇଁ, ଠିକ୍ ଅଛି? ନେକ୍ସଟ ଯିବା। ସଭ୍ୟତାର, ଦେଖ ଏଇଠି, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧକୁ ଅନୁସରଣ କରି ଆଲୋଚନା କର। ଏଇଟା ନେଗେଟିଭ୍ ଦେଇଦେଇଛି, କାହିଁକି ନା ୟାକୁ ତୁମେ ଚାହିଁଲେ ପଢ଼ିପାରିବ ଓ ନ ଚାହିଁଲେ ଚାହିଁବି ଛାଡ଼ିପାରିବ, ବଟ୍ ମୁଁ ସମସ୍ତଙ୍କୁ ଏଇଟା ପଢ଼ିନିଅ, ଠିକ୍ ଅଛି? ସଭ୍ୟତାର ବିକାଶ, ବିଜ୍ଞାନ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣ କରି ଆଲୋଚନା କର। କ୍ଲିୟର ସମସ୍ତେ? କ୍ଲିୟର? ନେକ୍ସଟ ଯିବା। ଖାଲି ଏକ୍ଜାମ୍ ଦେଇକି ଆସିବ, ଦେଖିବ ଏକ୍ଜାମ୍ ବହୁତ ହି ଭଲ ହେବ ତୁମମାନଙ୍କର। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ମୋ ତରଫରୁ କହି ରଖୁଛି ଏବେଠାରୁ, ଠିକ୍ ଅଛି? ଭଗବାନ ତୁମର ଏକ୍ଜାମ୍ ବହୁତ ହି ଭଲ କରନ୍ତୁ। ମାତୃଭାଷା ଶିକ୍ଷା ହିଁ ଦେଶ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଛାଡ଼ିବନି କେବେ। ମାତୃଭାଷା ଶିକ୍ଷା ହିଁ ଦେଶ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଠିକ୍ ଅଛି? ନେକ୍ସଟ ଯିବା। ଏତିକି କ୍ୱେଶ୍ଚନ୍ ଦେଖ, ପ୍ରୋଜର ଏତିକି କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିଦେଉଛ, ପ୍ରୋଜର ଯଦି ଏତିକି କ୍ୱେଶ୍ଚନ୍ ସମସ୍ତଙ୍କୁ କହୁଛି, ଯଦି ପ୍ରାକ୍ଟିସ୍ କରିଦେଉଛ, ବହୁତ ବେଟର ସ୍କୋର ତୁମେ କାଲି ଏକ୍ଜାମରେ କରିପାରିବ, ଠିକ୍ ଅଛି? ତାପରେ ଚାଲ ପୋଏମ୍ ଯିବା। ଓକେ, ଗଦ୍ୟର ସରଳାର୍ଥ ବି କହିଦେବୁ। ଦେଖ, ଚାଲ, ଗଦ୍ୟରେ ଦେଖ, 40 ଆଉ 41, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମାନେ ପୁଷ୍ପିତ ପଳାଶ ଦେଖନ୍ତି ବିଦ୍ରୋହରେ ବନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତାନ, କୃଷ୍ଣଚୂଡ଼ା ଦେଖାନ୍ତି ଅନଗତ ଯୁଗର ରକ୍ତକେତନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଛାଡ଼ିବାର ନାହିଁ ବେଟା। ଯଦି ନ ପଢ଼ିଛ ଗଦ୍ୟରେ, ମୁଁ ତ ଅଲରେଡ଼ି ଦେଇ ଦେଇଥିଲି ବୋଧେ, ସେ ନ ଦେଇଥିଲି ବା ଯେଉଁମାନେ ଦେଖିନ, ସାଙ୍ଗେ ସାଙ୍ଗେ ଯାଇକି ଏବେ ଯାଇ ପ୍ରାକ୍ଟିସ୍ କରିନ, ଟାଇମ୍ ବି ଅଛି, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଲରେଡ଼ି ମାରିକି ନେଇକି ଆସିଛି, ଠିକ୍ ଅଛି? ନେକ୍ସଟ ଯିବା। ଦେଖ, 22, 23, 24 ବୁକ୍ରେ ଦେଖିନ ତୁମେ, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି, ଠିକ୍ ଅଛି? Most important, don't skip, most important chapter, ଆଉ କେହି ବି ସ୍କିପ୍ କରିବନି, ଠିକ୍ ଅଛି? କ୍ଲିୟର ସମସ୍ତେ? ନେକ୍ସଟ, ବିରାଟ ସାଗର ଆଜି ଲଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇ ରହିନାହିଁ, ଠିକ୍ ଅଛି?
ଏଇ 22, 23, 24 ବା ଏଇ ତିନିଟା ସରଳାର୍ଥକୁ ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି? 100% ତୁମ ଏକ୍ଜାମରେ ବହୁତ ବଢ଼ିଆ ସ୍କୋର କରିବ। ଆଉ ମିଛ, fraud, real question paper, Telegram, ଏ ହ୍ୱାଟ୍ସଅପ୍, ଏ ଜିନିଷରେ ଟାଇମ୍ ୱେଷ୍ଟ କର ଜମା ବି କରନି। ଭଲସେ ପ୍ରାକ୍ଟିସ୍ କର। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଆମର ଟ୍ୟୁନ୍ ହେଇ ରହିବ, ମୁଁ ଯାହା ବି କ୍ୱେଶ୍ଚିନ୍ ପଡ଼ିଥିବ ପ୍ରାକ୍ଟିସ୍ କରିବ। ଆଉ ରିଅଲ୍ କ୍ୱେଶ୍ଚିନ୍, ଓକେ, ଆସିଯିବ ରାତିରେ, ମୁଁ ଦେଇଦେବି, ଏତେ ପେମେଣ୍ଟ କରିନ, ଜମା ବି ସେ ଜିନିଷରେ ପସନ୍ଦ। ଠିକ୍ ଅଛି? ନେକ୍ସଟ ଯିବା। ଦେଖ, ମାତୃଭାଷାରେ ମନୁଷ୍ୟ ଯେଉଁ ସ୍ମୃତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାର ହୁଏ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ବୁଝି ଆସିଲା? ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? 22 ନମ୍ବର, କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ। ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇଟା ହେଉଛି ଯଦି ଆମର ଭାଷା ସମ୍ମିଳନୀ ବି ହେଇଥିଲା, ତ ଏଇଆକୁ ରେଫର କରିକି କ୍ୱେଶ୍ଚିନ୍ ଆସିବା ଦରକାର। ଓଡ଼ିଆ ଭାଷା ସମ୍ମିଳନୀ ହେଇଥିଲା ନା। 24 ନମ୍ବର, ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଠିକ୍ ଅଛି? ସରଳାର୍ଥ ଏତିକି ପ୍ରାକ୍ଟିସ୍ କରିନେବ। 22, 23, 24 ଏତିକି ସରଳାର୍ଥ। ତାପରେ ଏ ଚାପ୍ଟର ଦେଖିନିଅ। ହଁ, ସମସ୍ତଙ୍କୁ କହୁଛି, ଏଇ ଯେ ଦେଖ, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, 100% କମ୍। ଦେଖ, ଏଇ ଚାପ୍ଟରରୁ ମୁଁ ତୁମକୁ କହୁଛି, ଓକେ, 99% ମୁଁ ସିଓରିଟି ହିଁ କହୁଛି ତୁମମାନଙ୍କୁ, ଏଇ ଚାପ୍ଟରରୁ ବା ଏଇ 24, 25, 26ରୁ ଯାହା ବି ହେଲେ ସରଳାର୍ଥ ଗୋଟେ ଆସିପାରେ। ଠିକ୍ ଅଛି? ତ ବହୁତ ଭଲସେ ଆକୁ ଦେଖିନେବ, ବୁଝି ରଖ ସମସ୍ତେ ଯୋଉଟା କହୁଛି। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ତ ହେଇଗଲା। ଠିକ୍ ଅଛି? ଆଉ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଠିକ୍ ଅଛି? ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟାକୁ ମୁଁ କହୁଛି 99%, 99 ଆସିବାର ଏକ୍ଜାମରେ ଚାନ୍ସ ଅଛି। ତ don't skip this question, okay? ଏ ତିନିଟା ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ତ ସମସ୍ତଙ୍କୁ କହି ରଖୁଛି, ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ଓକେ, ଅଲ୍ the best. ଭଗବାନ ଜଗନ୍ନାଥ ତୁମର ଏକ୍ଜାମ୍ ବହୁତ ଭଲ କରାନ୍ତୁ। ଠିକ୍ ଅଛି? ବହୁତ ଭଲସେ କର। ଏକ୍ଜାମ୍ ଦେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବ ବେଟା, ଏକ୍ଜାମ୍ କେମିତି ହେଇଛି। ଠିକ୍ ଅଛି? ତ ଗଲା ଏଇଟା ଗଦ୍ୟ କଥା ଗଲା। ସାହିତ୍ୟର ଆମର ପ୍ରୋଜ୍ କଲେ ଆମେ, ଆଉ ତାର ସରଳାର୍ଥ କଲେ। ତ ଏବେ ଯିବା ପଦ୍ୟକୁ ଯିବା, ଚାଲ। ଠିକ୍ ଅଛି? ପଦ୍ୟ ଯିବା। ପଦ୍ୟ ଦେଖ, କହିଦେଇଥିଲି ଅଲରେଡ଼ି, ଆଉ ଥରେ କହିଦେବି। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଠିକ୍ ଅଛି? ବନ୍ଦେ ଉତ୍କଳ ଜନନୀ ଏକ ମାତୃଭାଷା ପ୍ରସାରଣୀ କବିତା, ଯଥାର୍ଥ ପ୍ରତିପାଦନ କର। ଓକେ, ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି? ସମସ୍ତେ କ୍ଲିଅର? ନେକ୍ସଟ ଯିବା। ଏଇଟା ତ ମୁଁ କହିସାରିଥିଲି, ବସା ପିଲା ଦେଖିନେଇଥିବେ, ଟିକେ ଦେଖିନି ଆଉ ଥରେ। ଯେଉଁମାନେ ଛାଡ଼ି ଦେଇଛ ତ ପ୍ରାକ୍ଟିସ୍ କର। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ ବର୍ଣ୍ଣନା କର। ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି? ସମସ୍ତେ ଦେଖିନେଇଥିବ, କାରଣ ପୋଏମର ଅଲରେଡ଼ି ମୁଁ ଦେଇସାରିଥିଲି, ବହୁତ ପୂର୍ବରୁ ଦେଇସାରିଛି। ପ୍ରୋଜରେ ବି ବହୁତ ପୂର୍ବରୁ ଦେଇସାରିଛି, ତ କାହାର ପ୍ରୋବ୍ଲେମ୍ ହେଉନଥିବ। ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଆଉ କବିତା ଅନୁସରଣରେ ଚିଲିକାର ସାୟନ୍ତର ପରିବେଶ ବର୍ଣ୍ଣନା କରି ତୁମେ ଜଣେ ବନ୍ଧୁକୁ ପତ୍ରଟିଏ ଲେଖ। ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ପ୍ରାକ୍ଟିସ୍ କରି ନେବ। ଠିକ୍ ଅଛି? ନେକ୍ସଟ ଯିବା। ପଠିତ କବିତା ଅନୁସରଣ କରି ବାଲ୍ମୀକିଙ୍କର ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଛାଡ଼ିବାର ନାହିଁ, ସମସ୍ତଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ। କ୍ଲିଅର? ନେକ୍ସଟ ଯିବା। ବହୁତ କମ୍ କ୍ୱେଶ୍ଚିନ୍ ଦେଖ। 23 ନମ୍ବର ଦେଇଛି, ନବଯୁଗର ତରୁଣୀମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି ବିଚାର କର। ଆଉ ଜାଗବନ୍ଧନ ହରା କବିତାରେ, ଓକେ, ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଶୁଣାଇଥିବା ଆହ୍ୱାନକୁ ବିଶ୍ଳେଷଣ କରି ଲେଖ। କ୍ଲିୟର ସମସ୍ତେ? ଏତିକି ପ୍ରାକ୍ଟିସ୍ କରିନେବ। ତାପରେ ଦେଖ, ସରଳାର୍ଥକୁ ଆସ। ଠିକ୍ ଅଛି? ଏତିକି ସରଳାର୍ଥ ପ୍ରାକ୍ଟିସ୍ କରିନେବ। ଦେଖ, ମୁଁ ତୁମକୁ କହିଦେଉଛି। ଓକେ, ଇଏ ସରଳାର୍ଥ ଫାଷ୍ଟ ଦେଖିନେବ। ଏଇଟା ଅଲରେଡ଼ି ଦେଇ ସାରିଥିଲି, କାହାର ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି? ନେକ୍ସଟ ତୁମମାନଙ୍କୁ କହୁଛି, ଇଏ ସରଳାର୍ଥ। କ୍ଲିୟର ସମସ୍ତେ? ଓକେ, ଏକ୍ଜାମ୍ ଦେଖ, ଡେଫିନେଟଲି ଭଲ ତୁମର ହେବ। ଠିକ୍ ଅଛି? ଇଏ ସରଳାର୍ଥ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରା ମାଳା ସାଜେ ତରଙ୍ଗେ। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ୟାକୁ ପ୍ରାକ୍ଟିସ୍ କରିନେବ। କ୍ଲିୟର ସମସ୍ତେ? ଦେଖିନିଅ ସମସ୍ତେ। ଆର PDF ଟେଲିଗ୍ରାମରେ ମୁଁ ଦେଇଦେବି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଠିକ୍ ଅଛି? ତାପରେ ଦେଖ, ଦେବ ପାଇଁ ନବଜୀବନ ସ୍ୱର୍ଗ ହିଁ ଓହ୍ଲାଇଛନ୍ତି ମର୍ତ୍ତ୍ୟଭବନ, ବୈକୁଣ୍ଠ ଦେଇ ତୃପ୍ତ ଅନନ୍ତ ଶ୍ରୁତିକ ଗତି, ବହିଲା କି ସରସ୍ୱତୀ ବୀଣା ଝଙ୍କାର। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ। ଓକେ, ୟାକୁ ବି ପ୍ରାକ୍ଟିସ୍ କରିନେବ। କ୍ଲିୟର ସମସ୍ତେ? ନେକ୍ସଟ ଯିବା। ପାପଗର୍ତ୍ତେ ଜନ୍ମେ ପଡ଼ାଇ ଅଜ୍ଞାନ, ଦ୍ରବ୍ୟ ମୀନ ଦେଇ ଦେବପ୍ରାଣ, ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ଚେଷ୍ଟା କରେ ସବେ ହ୍ରଦ ଅନ୍ତଃସ୍ଥଳେ। ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି? କ୍ଲିୟର ସମସ୍ତେ? ଏତିକି ବାସ୍, ଏତିକି ବାସ୍, ଆଉ କିଛି ନାହିଁ। ଟୋଟାଲି ଏତିକି ସରଳାର୍ଥ। ଓକେ, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଓକେ, ବଡ଼ କୂଳେ ଜନ୍ମି ଶରଣେ କି କାରଣ ଯେ, ବାଜିଥିଲା ଚୂର୍ଣ୍ଣ ତ ପାତାଳେ ବଜିଥିବ, ବିନ୍ଧ୍ୟାଭାନୁ ଦୋଷୀ ହେଲେ ବଞ୍ଚାଇ ତଇବ ଯେ। ଠିକ୍ ଅଛି?
ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ। ଟୋଟାଲ୍ ମୁଁ କହିଦେଲି ସାହିତ୍ୟର ଗଦ୍ୟ, ପଦ୍ୟ ଆଉ ତା'ର ଗଦ୍ୟର ସରଳାର୍ଥ, ପଦ୍ୟର ସରଳାର୍ଥ। ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ, ଏକ୍ଜାମ୍ ବହୁତ ହି ଭଲ ହେବ। ଆଉ ଥରେ ସମସ୍ତଙ୍କୁ କହୁଛି, ଅଲ୍ the best. Exam ବହୁତ ଭଲ ହେବ ତୁମମାନଙ୍କର। କାଲି କମେଣ୍ଟ ଆସି ଜଣାଇବ। So thank you, tata, bye bye for watching this classes. All the best.